ରାସନ କାର୍ଡରେ ପୁଣି ଥରେ ଆସିଲା ବଡ଼ ଖବର। ଯଦି ଆପଣମାନଙ୍କର ରହିଛି ରାସନ୍ କାର୍ଡ ଓ ରାସନ କାର୍ଡରେ ଆପଣମାନେ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣିବା ନିହାତି ଜରୁରୀ। ପୁଣି ଥରେ ଘୋଷଣା କରାଯାଇଛି ଆଧାର ସହ ରାସନ କାର୍ଡକୁ ଲିଙ୍କ କରିବାକୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି ଲିଙ୍କ, ତେବେ ନିହାତି ଭାବେ କରାଇ ନିଅନ୍ତୁ। ନଚେତ୍ କ'ଣ ରହିଛି ଅପଡେଟ୍, ଆମ୍ଭେମାନେ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲର ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଆପଣମାନେ ଆପଣମାନଙ୍କର ରାସନ କାର୍ଡକୁ ଆଧାର ସହ ଲିଙ୍କ ନ କରୁଛନ୍ତି, ତେବେ ବାତିଲ ମଧ୍ୟ ହୋଇପାରେ ଏବଂ ଏହା ସଂଯୋଗ କରିବାର ସମୟ ସୀମା ମଧ୍ୟ ବୃଦ୍ଧି କରାଯାଇଛି। ତାହା ରହିଛି 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। ଦିଆଯାଇଥିବା ସମୟ ସୀମା ମଧ୍ୟରେ କରାଇ ନିଅନ୍ତୁ। ପୂର୍ବରୁ ଜୁନ୍ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରଖାଯାଇଥିଲା। ଖାଦ୍ୟ ଏବଂ ଜନବଣ୍ଟନ ବିଭାଗ ଦ୍ୱାରା ଜୁନ୍ 15, 2023ରେ ଏକ ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଏହି ନିଷ୍ପତ୍ତି ଘୋଷଣା କରାଯାଇଥିଲା, ଯାହାକି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡଧାରୀଙ୍କୁ ସେମାନଙ୍କ ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ ଓ ସବସିଡିଯୁକ୍ତ ଖାଦ୍ୟ ଶସ୍ୟ ଏବଂ ଇନ୍ଧନକୁ ସୁବିଧାଜନକ କରିବା ପାଇଁ ପରିବାରମାନଙ୍କୁ ରାସନ୍ କାର୍ଡ ଦିଆଯାଏ। ତେବେ ସରକାରଙ୍କ ଅନୁଯାୟୀ ରାସନ୍ କାର୍ଡ ଏବଂ ହିତାଧିକାରୀଙ୍କ ଡିଜିଟାଲାଇଜେସନ ମାଧ୍ୟମରେ ବଣ୍ଟନ ପ୍ରକ୍ରିୟା ଦକ୍ଷତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବାକୁ ହେଉଛି ପବ୍ଲିକ ବିତରଣ ସିଷ୍ଟମ ଅର୍ଥାତ୍ ପିଡିଇ ସଂସ୍ଥାର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ ଓ ନ୍ୟାସନାଲ ଫୁଡ ଆକ୍ଟ ଅର୍ଥାତ୍ ଏନ୍ଏଫ୍ଏସ୍ ଅଧୀନରେ ଧାର୍ଯ୍ୟ ହିତାଧିକାରୀଙ୍କୁ ଚାଉଳ, ଗହମ ଏବଂ ଅନ୍ୟାନ୍ୟ ସବସିଡି ଯୁକ୍ତ ଖାଦ୍ୟଶସ୍ୟ ବଣ୍ଟନ କରିବା ପାଇଁ ଏଥିରେ ଇଲେକ୍ଟ୍ରୋନିକ ପଏଣ୍ଟ ବିକ୍ରୟ ଅର୍ଥାତ୍ ଇପିଓ ଉପକରଣ ଉପହାର ଅନ୍ତର୍ଭୁକ୍ତ। ତେବେ ସଠିକ ଏବଂ ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବା ପାଇଁ ହିତାଧିକାରୀମାନେ ବାୟୋମେଟ୍ରିକ କିମ୍ବା ଆଧାର ପ୍ରାରମ୍ଭିକରଣ କରିଥାନ୍ତି। ତେବେ ଯାହାକି ଖବର ଅନୁଯାୟୀ, ଯଦି ଆପଣଙ୍କର ଆଧାର ସହ ରାସନ କାର୍ଡର ଲିଙ୍କ କରିନାହାନ୍ତି, ତେବେ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା କରାଇ ନିଅନ୍ତୁ। ଲିଙ୍କ କରିବା ପାଇଁ ଆପଣଙ୍କ ନିକଟସ୍ଥ ଏବଂ ଆପଣଙ୍କ ରାସନ କାର୍ଡ ଡିଲର ସହ ଯୋଗାଯୋଗ କରନ୍ତୁ।